ଆପଣ ସମସ୍ତେ ଜାଣିଛନ୍ତି, ଏ ବର୍ଷ 1 ଜାନୁଆରୀରୁ ଆମର ନାର୍କୋଟିକ୍ସ ଅଗେନ୍ଷ୍ଟ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି। ଆଜି ପର୍ଯ୍ୟନ୍ତ 1.3 kg brown sugar और ପାଖାପାଖି 25 ଆକ୍ୟୁଜ୍ଡ और पेडलर अरेस्ट ହେଇଛନ୍ତି। ପୁରୀ ଜିଲ୍ଲାରେ ଏସ୍ଟିଏଫ୍ର ଗଠନ କରାହେଇଛି। ତ ଆଜି ଆମର ଏସ୍ଟିଏଫ୍ को और ବାସଲି ସାହି ପୁଲିସକୁ ସଫଳତା ମିଳିଛି। 356 grams brown sugar seize ହେଇଛି और ଚାର ଜଣ ମୁଦଲା ମାନେ ଗିରଫ ହେଇଛନ୍ତି। ତାର ଜଣେ ଲୋକ ଅଛନ୍ତି ବାଲେଶ୍ୱର ଜାଲେଶ୍ୱର ଏରିଆର, ଜଣେ ଲୋକ କଟକର और ଦୁଇ ଜଣ ପୁରୀରେ ଅଛନ୍ତି। ଏ କେସ୍ରେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି और ଆମେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ପୁରୀରେ ଯେଉଁ ଇସ୍ୟୁ କଲେ କିଛି ଦିନ ପୂର୍ବରୁ, ତା ପାଇଁ ମୁଁ ଯେଉଁମାନେ ସେଠି ଇନଫର୍ମେସନ୍ ଦେଉଛନ୍ତି ତାକୁ ଧନ୍ୟବାଦ ଦେଉଛୁ। ଏ ପର୍ଯ୍ୟନ୍ତ ଆମେ ପାଖାପାଖି ସାତଟା ଆକ୍ସନେବଲ୍ ଇନପୁଟ୍ ସେ ହ୍ୱାଟ୍ସଆପ୍ ନମ୍ବରରେ ପାଇଲେନି। ସେମାନଙ୍କୁ ସୁଟେବଲି ସୋର୍ସେସ୍କୁ ରିୱାର୍ଡ଼ କରାହେଇଛି। ଅଫକୋର୍ସ ଆମେ ତାଙ୍କର ନାମ ରିଭିଲ୍ କରିବ ନାହିଁ। ଆପଣ ମାଧ୍ୟମରେ ମୁଁ ଆଉ ଥରେ ପୁରୀବାସୀକୁ ଅପିଲ କରୁଛି କି ପୁରୀ ପୁଲିସର ଏ ଯେଉଁ ଅଭିଯାନ ଚାଲିଛି ଅଗେନ୍ଷ୍ଟ ଡ୍ରଗ୍, ତାକୁ ଆମକୁ ସପୋର୍ଟ କରନ୍ତୁ। ଯାହା ପାଖରେ जो ବି ଇନଫର୍ମେସନ୍ ରହିବ ଡ୍ରଗ୍ସ ଅଗେନ୍ଷ୍ଟ, ସେ ହ୍ୱାଟ୍ସଆପ୍ ନମ୍ବର ଆପଣ ସମସ୍ତଙ୍କୁ ଦିଆହେଇଛି, ଆମର ଅଫିସିଆଲ ହ୍ୟାଣ୍ଡେଲରେ ଛଡ଼ା ହେଇଛି, ସେଠି ଇନଫର୍ମେସନ୍ ଦେବେ। ତାର ନାମ ଅଫକୋର୍ସ ଆମେ ଗୁପ୍ତ ରଖିବୁ और ସୁଟେବଲ୍ ରିୱାର୍ଡ଼ ଦିଆଯିବ। ମୁଁ କହିବି କି because it is a very sensitive, ସବୁବେଳେ ବହୁତ ସେନ୍ସିଟିଭ୍ କେସ୍ ଥାଏ। ଆମେ ଇନଭେଷ୍ଟିଗେସନରେ ସବୁ ତଥ୍ୟ ଆଣୁଛୁ, ଆମେ କୋର୍ଟକୁ ଚାର୍ଜସିଟ୍ ମାଧ୍ୟମରେ ସବୁ ତଥ୍ୟ ଦେଉଛୁ। ତାର ଡିଟେଲ୍ସ କି କେଉଁ ଜାଗାରୁ ଆମେ କେଉଁ ଜାଗାରେ ଯୋ ଯୋ କରାହେଲା, କେମିତି ଆମର ଇଣ୍ଟେଲିଜେନ୍ସ ଆସିଲା, ସେଟା ଆମେ ରିଭିଲ୍ କରିବ ନାହିଁ। ଆପଣ ମାଧ୍ୟମରେ ଆଉ ଥରେ ଅପିଲ କରିବି କି ଯେଉଁ ହ୍ୱାଟ୍ସଆପ୍ ନମ୍ବର ଇସ୍ୟୁ ହେଇଛି, ସେଠି ବହୁତ ଗୁଡ଼ା ଲୋକ ଆମକୁ ସପୋର୍ଟ କରୁଛନ୍ତି, ସେଠି ଆମକୁ ସେଇ ହ୍ୱାଟ୍ସଆପ୍ ନମ୍ବରରେ ସପୋର୍ଟ କରିବେ।